ବାରବାଟୀରେ ଲାଇଟ୍ ଲିଭିଲା ଆଉ ଛି ଛି ଗୀତ ବାଜିଲା। ରୋହିତ ଶର୍ମା ରାଗିକି ଗୀତ ବନ୍ଦ ପାଇଁ ଇସାରା ଦେଲେ। ହଁ ଦର୍ଶକ ବନ୍ଧୁ, ଗତ 9 ତାରିଖରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବେଳେ 305 ରନ୍ର ଲକ୍ଷ୍ୟକୁ ନେଇ ଭାରତ ବ୍ୟାଟିଂ କରିଥିଲା ବେଳେ 6 ଓଭର ବୋଲିଂ ବେଳେ ଦଳର ସ୍କୋର 48 ଓ ରୋହିତଙ୍କ ସ୍କୋର 38 ବେଳେ ବାରବାଟୀରେ ଫ୍ଲଡ୍ ଲାଇଟ୍ 25 ମିନିଟ୍ ପାଇଁ ବନ୍ଦ ହୋଇଥିଲା। ଆଉ ସେତିକି ବେଳେ ଷ୍ଟାଡିୟମରେ ବାଜିଥିଲା ଛି ଛି ଗୀତ। ସେହି ସମୟରେ ରୋହିତ ଶର୍ମା ଗୀତ ବନ୍ଦ ପାଇଁ ରାଗିକି ଇସାରା ଦେଇଥିଲେ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମ୍ୟାଚ୍ର ବ୍ୟାଟିଂ ବେଳେ ଗୀତ ବାଜିଲେ ଏକାଗ୍ରତା ଭଙ୍ଗ ହେଉଛି ବୋଲି ଅମ୍ପାୟାର ଆଗରେ ରୋହିତ ଶର୍ମା ଅଭିଯୋଗ ଆଣିଛନ୍ତି। ବାରବାଟୀରେ ମ୍ୟାଚ୍ ହେଲା ଆଉ ଭାରତ ଜିତିଲା, ଯେତିକି ଚର୍ଚ୍ଚା ନା ହେଉଛି, ଖେଳ ମଝିରେ ଫ୍ଲଡ୍ ଲାଇଟ୍ ଲିଭିବା ତାହା ଏବେ 3 ଦିନ ହେଲାଣି ଚର୍ଚ୍ଚାର ଖୋରାକ ଯୋଗାଇଛି ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ଏବଂ ଦର୍ଶକ ଫ୍ୟାନ୍ସମାନଙ୍କୁ। ଏବେ ତ କିଛି ଦିନ ତଳେ ବିଦେଶର ଗଣମାଧ୍ୟମରେ ବି ଏ ଖବର ନେଇ ପ୍ରକାଶ ପାଇଛି। ଫ୍ଲଡ୍ ଲାଇଟ୍ ଲିଭିବା ଓଡ଼ିଶା ପାଇଁ ଏକ ଲଜ୍ଜିତ।